ତୁରନ୍ତ ମାସିକ ପ୍ରୋତ୍ସାହନ ନିଷ୍ପତ୍ତି ନେବା ଆମର ଦାବି। ଯଦି ନ ମାନିବ, କାଲି 3ଟାରୁ ଧାରଣା ଚାଲିବ ହିଁ ଚାଲିବ। ଯଦି ନ କାଲି ଅପରାହ୍ନରୁ ଆନ୍ଦୋଳନ ଚାଲିବ ହିଁ ଚାଲିବ। ଡାଇରେକ୍ଟର, ତୁମେ ଆମର ଦାବି ମାନି ନିଅ। ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ, ଆମର ଦାବି ମାନି ନିଅ। ସେକ୍ରେଟାରୀ ପଞ୍ଚାୟତ ରାଜ, ଆମର ଦାବି ମାନି ନିଅ। ଜିଆରଏସ୍ ଚିଠିକୁ ତୁରନ୍ତ ବନ୍ଦ କରି ପ୍ରୋତ୍ସାହନ ଦେବା ଆମର ଦାବି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଯେଉଁମାନେ ହାତ ଉଠେଇଲେ ତାଙ୍କୁ ଦ୍ୱିତୀୟ ଧନ୍ୟବାଦ। ଆଉ ଥରେ ଉଠେଇବ। ଗାଁ ସାଥୀ ସ୍ୱାଗତମ। ଏଇ ଏମଜିଏନଆରଇଜି ସୋସାଇଟି ଆଗରୁ ସାରା ଓଡ଼ିଶାର ଗାଁ ସାଥୀ ମେଟକୁ welcome. ଏଇ ଦି ହାତ ଉଠେଇବା ପାଇଁ ସ୍ୱାଗତମ। ଭାରତ ମାତା କି। ସାରା ଓଡ଼ିଶାର ଗାଁ ସାଥୀଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ଆଜି ସମସ୍ତେ କର୍ମକର୍ତ୍ତା ଆସିଥିଲୁ। ଅତ୍ୟନ୍ତ ନମ୍ରତାର ସହିତ ସମସ୍ତ ଅଭିମାନକୁ ଚାପି ଆଜି ମେମୋରାଣ୍ଡମ ଦେଇଗଲୁ। ଗତକାଲି ରାତି 10ଟା 45 ସମୟରେ ଯୋଉ ଫୋନ ମନ୍ତ୍ରୀ ପଞ୍ଚାୟତରାଜ, ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ହେଇଥିଲା, ଉଠେଇ ପାରିଲେନି। ଶେଷରେ ନିର୍ଦ୍ଦେଶକ ସ୍ପେଶାଲ ପ୍ରୋଜେକ୍ଟ, ଏଇଠି ତାଙ୍କ ଅଫିସ, ଆମ ଜ୍ୟୋତି ପ୍ରକାଶ ଦାସ ମହୋଦୟଙ୍କୁ ଆମେ ଲେଖିଦେଇଛୁ। ଯେଉଁଭଳି ଭାବରେ କାଲି ରାତି 10ଟା 45ରେ କଥା ହେଇଥିଲେ ମାନନୀୟ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି, ତାଙ୍କୁ ଆମେ ସମ୍ମାନ ଦଉଛୁ। ସେଇଭଳି ଭାବରେ ସେଇ କଥାକୁ ରକ୍ଷା କରି ଆମେ ନମ୍ରତାର ସହ ଅନୁରୋଧ କରୁଛୁ, ଯେତେ ପର୍ଯ୍ୟନ୍ତ ଗାଁ ସାଥୀ ମେଟ୍ ବାବଦରେ ପଞ୍ଚାୟତରାଜ, ଆଇନ ଓ ଅର୍ଥ ବିଭାଗର ମିଳିତ ବୈଠକ, ମନ୍ତ୍ରୀ, ସଚିବ ଓ ଡାଇରେକ୍ଟର ଏବଂ ଆମ ପ୍ରତିନିଧିକୁ ନେଇ ମିଳିତ ବୈଠକ ନ ସରିଛି, ସେତେ ପର୍ଯ୍ୟନ୍ତ 16996 ଯୋଉଟା ଜିଆରଏସ୍ ଚିଠି ଯାଇଛି, ତାକୁ ତାର ପ୍ରୋସେସିଂ, ଏଣ୍ଟାୟାର ପ୍ରୋସେସକୁ ଡ୍ରପ୍ କରିବେ, ବନ୍ଦ କରିବେ ଏବଂ ତା ପାଇଁ ସ୍ୱତନ୍ତ୍ର ଚିଠି ସମସ୍ତ ଜିଲ୍ଲାପାଳ, ସମସ୍ତ ସିଡିଓ କମିଓକୁ ଦେଇଦେବେ। ଏତିକି ଅନୁରୋଧ, ଆଉ ବିଶେଷ କିଛି ଅନୁରୋଧ ନାହିଁ। 24 ଆଜ କାଲି 3ଟା ସୁଦ୍ଧା ନହେଲେ ଏଇଠି ହଜାର ହଜାର ପିଲା ନିର୍ଦ୍ଦେଶକ ସ୍ୱତନ୍ତ୍ର ପ୍ରକଳ୍ପଙ୍କ ଉଦ୍ଦେଶ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଗେଟ୍ ବାହାରେ ଧାରଣା ଦେବେ। ଆଜି ନଥିଲେ ଡାଇରେକ୍ଟର ମହୋଦୟ, ନଥିଲେ ଆମ ଡେପୁଟି ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ବା ଏସ୍ଓ ମହୋଦୟ। ଆମେ ତାଙ୍କ ଅନୁପସ୍ଥିତିରେ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକଙ୍କର ଯିଏ ସହଯୋଗୀ, ଅଫିସିଆଲ ସହଯୋଗୀ ଦେଇଗଲୁ। ସାରା ଓଡ଼ିଶା ଜାଗି ଉଠୁ, କାଲି ସାମ୍ବାଦିକ ଭବନରେ ପହଞ୍ଚନ୍ତୁ। ସେଠୁ ଏକତ୍ରିତ ହେଇକି ଯଦି ଆମେ ପଥ ପ୍ରସ୍ତୁତ ହେଇଥିବ, ଏଇ ଚିଠି ହେଇଥିବ, ଜିଆରଏସ୍ ଚିଠି ବନ୍ଦ ହେଇଥିବ, ଆସିକି ଧନ୍ୟବାଦ ଦେବୁ। ନହେଲେ ଏଇ ଗେଟ୍ ବାହାରେ କାଲି ହଜାର ହଜାର ସଂଖ୍ୟାରେ 3ଟା ପରେ ଧାରଣା, ବିକ୍ଷୋଭ, ଆନ୍ଦୋଳନ ସରକାରୀ ବା ପ୍ରଶାସନକୁ ଜଣେଇ ଧାରା ପ୍ରଧାରା ଅନୁସାରେ ଚାଲିବ। ତେଣୁ ବାକି ହେଲା ଏଇ ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ପ୍ରସ୍ତୁତ ହେବ। ଆମେ ଆଶା ରଖିଛୁ। ଭେଟିଛୁ ମୁଖ୍ୟମନ୍ତ୍ରୀଙ୍କୁ, ଭେଟିଛୁ ଆଇନ ମନ୍ତ୍ରୀଙ୍କୁ, ଭେଟିଛୁ ମନମୋହନ ସାମଲଜୀଙ୍କୁ, ଭେଟିଛୁ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ, ସମସ୍ତଙ୍କ ପାଖରେ ଆଶ୍ୱାସନା ପାଇଛୁ। ନିଶ୍ଚିତ ଭାବରେ ଆମର ଦାବି ପୂରଣ ହେବ। ଅନେକ ଦିନର ଅପେକ୍ଷା ପୂରଣ ହେବ। ଆଉ ଯେଉଁମାନେ ଏଥିରେ ପ୍ରତିବନ୍ଧକ ସାଜିବେ, ଗଣତାନ୍ତ୍ରିକ ଧାରାରେ ଆମେ ଜବାବ ଦେବୁ। ତେଣୁ ସାରା ଓଡ଼ିଶାର ଗାଁ ସାଥୀ ଜାଗ୍ରତ ହୁଅନ୍ତୁ, ମେଟ୍ ଜାଗ୍ରତ ହୁଅନ୍ତୁ, ସମସ୍ତେ ନିଜ ନିଜ ଜିଲ୍ଲାପାଳ ଦିନ ଆସନ୍ତୁ ଏବଂ ଏ ପ୍ରକାର ଏକ ଗଣତାନ୍ତ୍ରିକ ଆନ୍ଦୋଳନକୁ ସହଯୋଗ କରନ୍ତୁ ଏବଂ ଆମର ଦାବି, ଆମର ନ୍ୟାୟ ନେବା ପାଇଁ ସହଯୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀ ସ୍ୱାଗତ। ଗାଁ ସାଥୀ ମେଟଙ୍କ ତରଫରୁ welcome. MGNREG ସୋସାଇଟିର ସମସ୍ତ ଅଧିକାରୀ ପଦାଧିକାରୀଙ୍କୁ ଆମର ଦାବି ପୂରଣ ପାଇଁ ସ୍ୱାଗତ।